Hello friends, welcome to my channel Shubh Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଆମେମାନେ ଚାଲିଲୁ ପୁନେ, ବୁବୁ, ମୁଁ ଆଉ ଅପାଙ୍କ ଶାଶୁ। ତ ମମି ବି ପୁନେରେ ଅଛନ୍ତି ଆଉ ଅପା ଡାକିଛନ୍ତି ଆମକୁ, କାରଣ ତାଙ୍କର ଘରର ପୂଜା ଅଛି। ତ ସେଥିପାଇଁ ଆମେ ଚାଲିଲୁ ସବୁ। ଇଏ ହେଉଛନ୍ତି ଅପାଙ୍କ ଶାଶୁ। ଆମେ ଦୁଇ ଏଠି ବସିଛୁ। ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ ଆଉ ତାପରେ ଚେକିଂ କରିବାର ଅଛି। ବହୁତ କାମ ଅଛି ଆଉ ଭୋକ ବି ବହୁତ ହେଲାଣି।
କ'ଣ ହେଲା?
ଏବେ ଆମେ ସିକ୍ୟୁରିଟି ଚେକିଂ ପାଇଁ ଚାଲିଲୁ ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ପୁନେ ଯିବା ପାଇଁ ଅପାଙ୍କ ପାଖକୁ। ଏବେ ଆମର ସିକ୍ୟୁରିଟି ଚେକିଂ ସରିଯାଇଛି, ତ ଏବେ ଆମେ ଉପରକୁ ଆସି ପଳେଇ ଆସିଲୁ। ଆମେ ୱେଟ୍ କରିଛୁ ଆମ ଗେଟ୍ ନମ୍ବର ପାଖରେ ଆଉ ଆମକୁ ବହୁତ ଭୋକ ବି ହେଲାଣି। ସେଥିପାଇଁ ଏଠି idli.com ଅଛି, ଆମେ ସେଠୁ ଅର୍ଡ଼ର କରୁଛୁ। ବୁବୁ ତାଙ୍କ ମସଲା ଟି ଅର୍ଡ଼ର କରିଛନ୍ତି। ମୁଁ ଆଉ ଆଣ୍ଟିଙ୍କ ପାଇଁ ଆମେ ଦୁଇ ଜଣ ଖାଇବୁ ଉତ୍ତପମ।
କିଏ?
ବୁବୁ ବି ଉତ୍ତପମ ଅର୍ଡ଼ର କଲେ ଆଉ ବରା ବି ଅର୍ଡ଼ର କରିଛୁ। ଆଉ idli.comରେ ଉତ୍ତପମ ବରା ବହୁତ ଟେଷ୍ଟି ବନାଉଛନ୍ତି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି ଉତ୍ତପମ, ଆଉ ବହୁତ ମୋତେ ବଢ଼ିଆ ଲାଗିଲା।
ଆଜ୍ଞା, ଭଲ ଲାଗୁଛି। ଆଉ କ'ଣ ଆଣିବି? ଆଉ କ'ଣ ଖାଇବ? ଖାଇଦିବାକୁ ତମର କ'ଣ ଦରକାର?
ଆମେ ଯେଉଁ ଫ୍ଲାଇଟ୍ରେ ଯିବୁ, ସେ ଫ୍ଲାଇଟ୍ ଏବେ ଆସି ଲ୍ୟାଣ୍ଡ କଲା। ଆଉ ତ ଏବେ ସେ ପାସେଞ୍ଜର ମାନେ ବାହାରିବେ ଆଉ ତାଙ୍କ ଲଗେଜ୍ ସବୁ ବାହାରୁଛି। ଆଉ କେତେ ଜଲ୍ଦିରେ ସବୁ ନେଇକି ଯାଉଛନ୍ତି ଆଉ କେଉଁଠି ତାଙ୍କର ଲଗେଜ୍ ଅଛି ଆଉ ସେମାନେ କେମିତି ବାହାର କରୁଛନ୍ତି, ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଠିଆ ହେଇକି ସେମିତି ଦେଖୁଛି। ସେମାନେ ବାହାରିଲେ ଆମେ ସେଥିରେ ଯିବୁ। ମୋତେ ବହୁତ ଆଶ୍ଚର୍ଯ୍ୟ ବି ଲାଗେ, କାରଣ ପାସେଞ୍ଜର ମାନେ ଆସିନଥିବେ କିନ୍ତୁ ସେମାନଙ୍କ ଲଗେଜ୍ ସବୁ ଆସିକିରି ବେଲ୍ଟରେ ପହଞ୍ଚି ସାରିଥିବ। ତାକୁ ସବୁ ଜିନିଷ କେଉଁ ଲଗେଜ୍ ସବୁ କେଉଁଠି ରହୁଛି, ମୋତେ ଦେଖିକି ଆଶ୍ଚର୍ଯ୍ୟ ବି ଲାଗେ। ସେଇଟା ମୁଁ ସେମ୍ ଦେଖୁଛି ଠିଆ ହେଇକିରି। ଆପଣମାନେ ଦେଖିଥାନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
କୋଉଠି?
ନା, ସେଠି ଆମେ ଭିତରକୁ ଯିବୁ ତ।
କିଏ ଜାଣି। ୱିଣ୍ଡୋ ପାଖରେ କିଏ ବସିବ?
Please ensure smoking, consumption of alcohol, and the use of electronic airasia.co.in or log on to www.airseva.gov.in. Thank you and have a great flight.
नमस्कार, एयर एशिया की फ्लाइट
ऑक्सीजन नकाब आपकी कुर्सी के ऊपर लगे पैनल से बाहर आए तो आप ऑक्सीजन नकाब का उपयोग करने से पहले
ଏଠି ସବୁଠୁ ମଜା କଥା ହେଲା କି ମୋତେ ଏୟାର ହୋଷ୍ଟେସ୍ ମାନଙ୍କୁ ଦେଖିବାକୁ ବହୁତ ଭଲ ଲାଗେ। ତ ମୁଁ ଭିଡ଼ିଓ ପୁରା ତାଙ୍କ ଫେସ୍କୁ ଦେଖେଇକି ଭିଡ଼ିଓ କରୁଥିଲି। ତ ସେମାନେ ବହୁତ ସମୟ ଦେଖିଲେ। ଯେହେତୁ ମୁଁ ଫ୍ରଣ୍ଟରେ ବସିଛି, ତ ସେମାନେ ଆସି ମୋତେ କହିଲେ କି ମ୍ୟାଡ଼ାମ୍, ପ୍ଲିଜ୍ ଭିଡ଼ିଓ ବନ୍ଦ କରିଦିଅନ୍ତୁ ଆଉ ଡିଲିଟ୍ କରିଦିଅନ୍ତୁ। ତ ମୁଁ ତାଙ୍କର ବହୁତ ସାରା ଭିଡ଼ିଓ କରିଥିଲି ଆଉ ସବୁ ଡିଲିଟ୍ କରିଦେଲି। ଆପଣମାନେ ଦେଖିପାରୁଥିବେ ୱିଣ୍ଡୋରୁ ଏ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆସି ପହଞ୍ଚିଗଲୁ ପୁନେରେ ଆଉ ଭାଇ ଆମକୁ ରିସିଭ୍ କରିବାକୁ ଆସିଥିଲେ। ଏବେ ଆମେ ଆସିଲୁ, ପହଞ୍ଚିଗଲୁ ଘରେ। ଆଉ ଘରେ ଦେଖାହେଲା ପିକୁ ସହିତ। ଆଉ ପିକୁ ତ ବହୁତ କ୍ୟୁଟ୍ ହେଇଛି ଆଉ ତା କଥା ତ ବହୁତ ବହୁତ ସୁଇଟ୍ ଆଉ ସେ ବହୁତ ବି ଇଣ୍ଟେଲିଜେଣ୍ଟ। ଆଉ ତାକୁ ତ ଭିଡ଼ିଓ ଦେଖିଥିବେ ମମିଙ୍କ ଭିଡ଼ିଓରେ। ତ ତା ସହିତ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିବି ଆଉ ତାକୁ ମୁଁ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.